ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଆରେ କ'ଣ ସେଠି କରୁଛ? ଘଣ୍ଟାଏ ହେଲାଣି, ଟାଇମ୍ ହେଲାଣି। ମୁଁ ଗୋଟେ ନ୍ୟୁଜ୍ କଲେ ପୁଣି ଗୋଟେ ବାହାରକୁ ଯିବି, ସେଠି ବିଧାନସଭା ଆଗରେ ଗୋଟେ ଗଣ୍ଡଗୋଳ ହେଲାଣି। ତମେ ଏପର୍ଯ୍ୟନ୍ତ ସେ ଟଚଅପ୍ କାହିଁ? ଫୁକୋ।
ଆଜ୍ଞା ସାର୍।
ମିରର ଦେ। ପାନିଆ କାହିଁ? ଏ ବୁଲୁ ବୁଲୁ ବୁଲୁଲୁ ଟିକେ। ଇଏ କି ବ୍ୟାଗ?
ଏ ଟାଇଫର ବ୍ୟାଗ ବେଟା।
ଟାଇଫର ବ୍ୟାଗ ନା ଦଣ୍ଡିସି ବ୍ୟାଗ? ଏଇଟାରେ ମୁଁ ଜିନିଷପତ୍ର ରଖିବା କଥା, ତୁ ତାକୁ ଆଣି ତା ଦେହରେ ତୋ ମେକଅପ୍ ବ୍ୟାଗ କ'ଣ ହେଲା?
ଏଇଟା କାଲି ମୂଷା ଫୁଷା କାଟି ଦେଇଛି ବାଜେ, ସେଇଟା ଖୋଜିଲେ।
ହଁ, ଇଏ ଠିକ କଥା କହୁଛି। ମୂଷା କାଟିଲା ବ୍ୟାଗ, କେତେବେଳେ ପ୍ୟାଣ୍ଟ ସାର୍ଟ କାଟିଦବ। ଆପଣ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧିକି ଏଠିକି ଡ୍ୟୁଟି କରିବୁ।
କ'ଣ?
ଆଉ ମୂଷା କାଟିଦେଲା ପ୍ୟାଣ୍ଟ ଜାଣିପାରୁନାହାନ୍ତି।
ଶୁଣ, ଇଏ ଷ୍ଟୁଡିଓଟା ହୁ ହେଇକିରି ବଢୁଛି ବର୍ତ୍ତମାନ, ସବସ୍କ୍ରାଇବର ବହୁତ ହେଲାଣି, ବଡ଼ ବଡ଼ ଚ୍ୟାନେଲ ସବୁ ଆଖି ପକେଇଲେଣି, ଆଗକୁ ଗ୍ରୋଥ ହବ। ତୁ ମୋ ସହିତ କଥାବାର୍ତ୍ତା କରୁଛୁ? ହଉ ଛାଡ଼, ବ୍ୟାଗ ଯଦି ନାହିଁ ଗୋଟେ କାମ କର, ଗୋଟେ ଟୋକେଇ କିମ୍ବା ତାଟ ଫାଟରେ ରଖିକି ଚଳଉଥାଅ, ପଇସା ଆସିଲେ ମୁଁ ଦେବି, ହେଲା? ଯା ରିଟର୍ନ।
ଆପଣ କୋଉଦିନ ଆସିବ ସେଦିନ ଆମେ ସେମିତି ଚଲେଇବୁ।
ଚଲେଇବନି ଆଉ କ'ଣ କରିବା? ମୋ ଟିଭି ଗୋଟେ ଅତି ଛୋଟିଆ ସଂସ୍ଥା, ଜିରୋରୁ ହିରୋ ହେବାକୁ ଯାଉଛି।
ଜିରୋ ହିରୋ କୋଉଦିନ ନ୍ୟୁଜ୍ ସେଭେନରୁ ପଳେଇ ଆସିବ ଚାନ୍ସ, ମୁଁ ଆପ୍ଲାଏ କରିଛି, ପଳେଇବି ସେଠିକି।
ତୋର ସିଟିଂ ହେଇଯିବ କ୍ୟାମେରା, ଡାକୁଥିବେ ଗୁଆ ଦେଇକି ନା।
ହଁ। ଗୁଆ ଦେଇ ଏକା ଲୋକ ମୁଁ ସବୁ କାମ କରୁଛି, ଆପଣ ମୁଁ ଡାକିଲେ କଣ ହବ?
ହଉ ବାବୁ, ଟିକେ ଗେଷ୍ଟ ଆସିଲେଣି ତ।
ହଁ, ଗେଷ୍ଟ ଆସିଲେ, ଭିତରେ ଅଛନ୍ତି।
ହଉ, ଆଜି ଚଳାଅ, କାଲି ସନ୍ଧ୍ୟାବେଳକୁ ମୁଁ ଗୋଟେ ବ୍ୟାଗ୍ ଆଣିବି, ହେଲା?
ବ୍ୟାଗ ଆଣିବ, ରଙ୍ଗ ଲଗେଇଛୁ।
ଏ, କ'ଣ ଗାଳି ଦଉଛୁ?
ହେ, ଚାଲ ଯିବା, ଏଠି ରହିବା ନେବ।
ଖାଲି ଚ୍ୟାନେଲଟା ଟିକେ ଟାଣ ହେଇଯାଉ, ଆ ସୋଦା ସୋଦି ମୋତେ କରୁଛନ୍ତି, ଛେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Guest ready ହେଲେ? ମୁଁ ଟିକେ ଖାଲି ଇଣ୍ଟ୍ରୋଟା ଦେଇଦେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର ଶୁଣିବେ ଆପଣଙ୍କ ଛାତି ଥରିଯିବ, ଆପଣଙ୍କ ମନ ଭିତରେ ବ୍ୟଗ୍ରତା ରହିଛି। ପଲ୍ୟୁସନକୁ ନେଇ ପ୍ରଳୟ ହେଉଛି, ଧାଡ଼ିରେ ଲାଗିଛି ଲମ୍ବା ଲମ୍ବା ଗାଡ଼ି, ପଲ୍ୟୁସନ ସାର୍ଟିଫିକେଟ ନାହିଁ ବୋଲି ତାକୁ ନେଇ ବିରାଟ ବିଭ୍ରାଟ। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓକୁ ଆସୁଛନ୍ତି ଦୁଇ ମହାନ ଅତିଥି, ଯାହାଙ୍କର ଏ ବିଷୟରେ ଜ୍ଞାନ ଅଛି। ଜଣେ ହେଉଛନ୍ତି RTO ଡିପାର୍ଟମେଣ୍ଟର ଅଧିକାରୀ, ଆଉ ଜଣେ ହେଉଛନ୍ତି ଛାତ୍ରୀ ନେତ୍ରୀ। ତାଙ୍କ ସହିତ ମୁଁ ପରିଚୟ କରିଦେଉଛି, ଆସନ୍ତୁ ତାଙ୍କୁ ଏ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା। ସାର୍ ନମସ୍କାର। ନମସ୍କାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାର୍ ଆସନ୍ତୁ, ଆସନ୍ତୁ ସାର୍, ଏପଟକୁ ଆସନ୍ତୁ। ସାର୍ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି, କିନ୍ତୁ ଏଇ ଯେଉଁ ପଲ୍ୟୁସନ ବାବଦୀୟ ବହୁତ ବ୍ୟସ୍ତତା ବଢ଼ିଯାଇଛି, ଅଫିସରେ ବହୁତ କାମ, ଖାଇବା ପିଇବାକୁ ବି ଫୁର୍ସତ ନାହିଁ।
ହଁ, ଆପଣ ଝଡ଼ିଗଲେଣି ଆଉ।
ହଁ, ଠିକ।
ସେ ମ୍ୟାଡ଼ାମ ଆସିଲେ କି? କ'ଣ ଛାତ୍ରୀ ନେତ୍ରୀ, ଆଜିକାଲି ଛାତ୍ରୀଙ୍କ ଦେହରେ ହାତ ମାରି ହେବନି। ହଁ ମ୍ୟାଡ଼ାମ ନମସ୍କାର। ନମସ୍କାର, କଂଗ୍ରାଚୁଲେସନ୍, ହାପି ନ୍ୟୁ ଇୟର। ଆରେ ମୁଁ ଆପଣଙ୍କୁ ହାପି ନ୍ୟୁ ଇୟର କହିନି।
Same to you, same to you.
ଆଚ୍ଛା, ଆମର ପ୍ରସଙ୍ଗ ହେଉଛି ଯେଉଁ ପଲ୍ୟୁସନକୁ ନେଇ ଯେଉଁ ସମସ୍ୟା ହେଇଛି ତା ଉପରେ ଗୋଟେ ବିବୃତ୍ତି ଆମେ ଆଲୋଚନା କରିବା, ସେଇଟା ହେଉଛି ଟପିକ୍। ଆପଣ ଆପଣଙ୍କର ସମସ୍ୟା କହିବେ, ସାର୍ ସାର୍ଙ୍କର ସମସ୍ୟା କହିବେ। ଆକ୍ଚୁଆଲି କେଉଁଠି ଘଟଣାଟା ଅଟକୁଛି, କ'ଣ କ'ଣ ଅସୁବିଧା ହେଉଛି, ସେଇଟା ଲୋକ ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଆମ ଗହଣରେ ଦୁଇ ଅତିଥି ବର୍ତ୍ତମାନ ରେଡ଼ି। ଏପଟରେ ଛାତ୍ରୀ ନେତ୍ରୀ ଅଛନ୍ତି ସରସ୍ୱତୀ ମାଝୀ, ଏପଟରେ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ଯିଏକି ଡିପାର୍ଟମେଣ୍ଟ ବିଭାଗୀୟ ଅଧିକାରୀ। ଆମେ ତାଙ୍କୁ ବର୍ତ୍ତମାନ ବସେଇବା ଆମ କୁଣିଆ ଘରେ, ଚର୍ଚ୍ଚା ଆଉ ଆଲୋଚନାକୁ ଧୀରେ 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 ଆଗକୁ ନେବା। ତାରି ଭିତରେ ଆପଣ ସାଉଁଟିବାକୁ ଚେଷ୍ଟା କରିବେ ଆପଣଙ୍କ ସମସ୍ୟା କେଉଁଠି ଲୁଚିକିରି ରହିଛି। ତେବେ ଆସନ୍ତୁ ଆଗକୁ ଯିବା। ପ୍ରଥମ ପ୍ରଶ୍ନ ମୋର ବିଭାଗୀୟ ଅଧିକାରୀଙ୍କୁ। ଆଜ୍ଞା, ଆପଣ ଟିକେ କହିବେ, ହଠାତ୍ ଆପଣ ଶୋଇଥିଲେ, କ'ଣ ପାଇଁ ଆପଣଙ୍କ ନିଦ ଭାଙ୍ଗିଲା, ରାତି ଅଧିଆ ଆରମ୍ଭ କଲେ ଏ ପ୍ରଦୂଷଣ ଲୀଳା?
ଆପଣ ଦେଖୁଛନ୍ତି, ଦିଲ୍ଲୀର ଅବସ୍ଥା ଦେଖୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ଆମ ଭୁବନେଶ୍ୱରରେ କେମିତି ପ୍ରଦୂଷଣ ମୁକ୍ତ ଆମେ କରିପାରିବା, ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି।
ମ୍ୟାଡ଼ାମ, ଆପଣ ହେଉଛନ୍ତି ଛାତ୍ରୀ ନେତ୍ରୀ, ଆପଣ ଅନେକ ସମୟରେ ଅନେକ ଅଧିକାରୀଙ୍କୁ ମାନେ ରାଜରାସ୍ତାକୁ ଟାଣି ଆଣିଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ?
କହିବାକୁ ଗଲେ ପଲ୍ୟୁସନ ସହିତ ପେଟ୍ରୋଲର କଣ ଲିଙ୍କ୍ ଅଛି, ମୋତେ ଫାଷ୍ଟ କୁହନ୍ତୁ।
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାହୁ ବାବୁ।
ବହୁତ ଗାଡ଼ି ହେଲାଣି ଭୁବନେଶ୍ୱରରେ, ଗାଡ଼ିର ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ଫିଟନେସ୍ ନାହିଁ, ତାମାନେ ଆମେ ମରଣ ମୁହଁକୁ ଗତିଶୀଳ ହେଉଛେ କି ନାହିଁ?
ଆପଣଙ୍କର ଅଛି? ଆପଣଙ୍କର ଅଛି?
ଆମ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଅଛି।
ଆଚ୍ଛା, ଆପଣଙ୍କର ଅଛି। ଆଉ ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ କି?
ହଁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଯୋଉ ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି, ଯୋଉ ମିନିଷ୍ଟର ମାନେ ଅଛନ୍ତି, ତାଙ୍କ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ଅଛି କି ନାହିଁ? ଆଉ ଯଦି ନାହିଁ, ସେମାନେ କେମିତି ପେଟ୍ରୋଲ ପକାଉଛନ୍ତି?
ଆପଣ ଦେଖିବେ ପ୍ରତ୍ୟେକ ଦିନ ବର୍ତ୍ତମାନ କୁହୁଡ଼ିର ଅବସ୍ଥା ଗୋଟେ ବଳୟ ଘେରି ଯାଉଛି। କ'ଣ ପାଇଁ? ସେ ଧୂଆଁ କେବଳ ଯେଉଁଟା ଫିଟନେସ୍ ନାହିଁ, ସେ ଗାଡ଼ିର କୌଣସି ଇନ୍ସୁରାନ୍ସ ନାହିଁ, ସେ ପଲ୍ୟୁସନ୍ ତାକୁ କାଗଜପତ୍ର ଠିକ୍ ନାହିଁ।
ଗାଡ଼ି କାଗଜ ଆସିବି ସାଇ ବାବୁ, ଆପଣଙ୍କ ପାଖକୁ ମୁଁ ଆସୁଛି ଟିକେ। ଆଚ୍ଛା, ଯୋଉ କୁହୁଡ଼ି ହେଉଛି, ସାର୍ କହୁଛନ୍ତି କୁହୁଡ଼ି ହେଉଛି କେବଳ ଏଇ ପଲ୍ୟୁସନ ସାର୍ଟିଫିକେଟ ନାହିଁ, ଗାଡ଼ିର ପଲ୍ୟୁସନ ବା ଫିଟନେସ୍ ଠିକ୍ ହେଇନି ବୋଲି। ତାହେଲେ ପଲ୍ୟୁସନ ନାଇଁ
ନାଇଁ ନାଇଁ, ମୋଟା ବାବୁ, କୁହୁଡ଼ିଟା
ଆଜ୍ଞା, ତାର ସାଇଣ୍ଟିଫିକ
ନାଇଁ ନାଇଁ ନାଇଁ, ଆପଣ ଯାହା କହିଲେ
କେବଳ ପଲ୍ୟୁସନ୍ ଲାଗି ମୁଁ କହୁନି। ନାଇଁ ନାଇଁ ନାଇଁ,
ନାଇଁ ଆଜ୍ଞା, ତାର ସାଇଣ୍ଟିଫିକ ରିଜନ ଅଛି। କୁହୁଡ଼ି ପାଇଁ ସାଇଣ୍ଟିଫିକ ରିଜନ ଅଛି, ନୁହଁ କି ପଲ୍ୟୁସନ ପାଇଁ କୁହୁଡ଼ି ହେଉଛି।
କୁହୁଡ଼ି ଭଳି ପଲ୍ୟୁସନ୍ ମୁଁ ଆପଣ କେମିତି ରହିବେ?
ଏସବୁ ସମସ୍ୟାକୁ ନେଇ ପରିବାର ଭିତରେ ଘଟଣା ଘଟୁଛି। ଗୋଟିଏ ଗୋଟିଏ ଘର ଭିତରେ ତିନିଟା ଚାରିଟା ଗାଡ଼ି, ସେ ଘର ଭିତରେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ଗୁଡ଼ିଏ ଗାଡ଼ିକୁ ନେଇ କିଭଳି ଭାବରେ ପଲ୍ୟୁସନ ସାର୍ଟିଫିକେଟ ଆଣିବେ, ଆଉ ପଲ୍ୟୁସନ କେନ୍ଦ୍ରକୁ ଗଲେ କ'ଣ କ'ଣ ଅସୁବିଧା ହେଉଛି, ଆଉ ତାକୁ ସେଇ ସାର୍ଟିଫିକେଟ ଆଣିବା ପାଇଁ ଘର ଭିତରେ କେମିତି ଝଗଡ଼ାଝାଟି ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଭିଡ଼ିଓ ଫୁଟେଜ ଆମ ପାଖରେ ଅଛି। ଆସନ୍ତୁ ଟିକେ ନଜର ପକେଇବା।
ଆରେ କଣ ହେଲା, ଏତେ ଟେନସନ କଣ ଅଛ?
ଟେନସନ୍ କେମିତି ହେବିନି? ଟେନସନ୍ କେମିତି ହେବିନି କହିଲ? ଗୋଟେ ଗାଡ଼ି ଘରେ ରହିଛି, କୌଣସି ଗାଡ଼ିର ଏପର୍ଯ୍ୟନ୍ତ ଗୋଟେ ସାର୍ଟିଫିକେଟ୍, ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇପାରିଲାନି। ସବୁ ଲୋକ ଯାଇକି ଲାଇନ୍ ଲଗେଇକିରି କରୁଛନ୍ତି। ପୁଅ ଯେ ତାକୁ କହିଲେ ସେ କିଛି ଶୁଣିବାର ନାହିଁ। ସରକାର ଯେମିତି ହଟହଟା କରୁଛନ୍ତି, ପିଲାମାନେ ବି ମୋତେ ସେମିତି ହଟହଟା କରୁଛନ୍ତି। ଇଚ୍ଛା ହେଉଛି ବେଳେବେଳେ ସବୁ ଛାଡ଼ି ଛୁଡ଼ି ଦେଇକିରି ବୃନ୍ଦାବନ ପଳେଇବି, ନହେଲେ କାଶୀ ମଥୁରା ପଳେଇବି।
ହଉ, ବ୍ୟସ୍ତ ହୁଅନି, ରୁହ ମୁଁ ଡାକୁଛି ପୁଅକୁ। ଆରେ ଦିନ, ଦିନ ଆସିଲୁ ଏଠିକି।
ଦିନ ତା ନାଁଟା ରାତି କୁମ୍ଭକର୍ଣ୍ଣ ଭଳିଆ ଖାଲି ଶୋଉଛି।
କ'ଣ ହେଲା, ସକାଳୁ ସକାଳୁ କାହିଁ ଡାକୁଛୁ? ମୁଁ ଭଲସେ ଟିକେ ଶୋଇ ଦଉନୁ।
ହେ, ମୁଁ ଏ ଘରେ ରହିପାରିବିନି। ସକାଳ ହେଇଛି ଆସି, ହେଁ ଦିନ ଆସିକିରି କେତେ ବାଜିଲାଣି? ତ କହୁଛି ମୁଁ ସକାଳୁ କାହିଁ ଶୋଇଛୁ କ'ଣ ପାଇଁ?
ତୁ ବ୍ୟସ୍ତ ହୁଅନି,
ଆରେ ବାବୁ, ସେ ଗାଡ଼ିର କାଗଜପତ୍ର କେମିତି ହେବ? ପଲ୍ୟୁସନ ସାର୍ଟିଫିକେଟ୍ ନହେଲେ ସେ ଗାଡ଼ି ଆଉ ଚଲା ହେଇପାରିବନି, ଗାଡ଼ି ସବୁ ବିକ୍ରି ହେଇଯିବ, କବାଡ଼ିଆ ବାଲା ତାକୁ ନେବ।
ପାଠ ପଢ଼ି କଲେଜ ଯିବି ନା ପଲ୍ୟୁସନ ସାର୍ଟିଫିକେଟ ବନେଇବି?
ନାଇଁ ନାଇଁ ବାବା, ତୁ କିଛି କରନା, ସବୁ ମୁଁ କରିବି। ସେ ଝିଅ କୁଆଡ଼େ ଗଲା?
ସେ ଅଛି ଘରେ।
ଖାଲି ଘରେ ଖାଇକିରି ଏଇଠି ବସିଥାନ୍ତୁ।
ଆସିଲୁ।
କଣ ହେଇଛି ବାପା?
କ'ଣ ହେଇଛି ବାପା? କିଛି ଜଣା ପଡ଼ୁନି ତୋତେ। ସେ ଗାଡ଼ିର ପଲ୍ୟୁସନ କାଗଜପତ୍ର ତୋର ହେଲା କି?
ହଁ, ମୋର ହେଇଯିବ।
କିଏ ତୋର କରିବ? ତୋ ଭାଇ ତ ମନା କରୁଛି, କିଏ କରିବ?
ମାମା, ମୋ ଜୀବନ କରିଦେବେ ମୋ ବୟଫ୍ରେଣ୍ଡ।
କ'ଣ ସେ କାନରେ କ'ଣ କହୁଛି?
ତା ନୂଆ ବୟଫ୍ରେଣ୍ଡ କହୁଛି।
ନୂଆ ବୟଫ୍ରେଣ୍ଡ? ତାମାନେ ପୁରୁଣା ବୟଫ୍ରେଣ୍ଡ ଆ ପୂର୍ବରୁ ଥିଲା। କଲେଜ ଯାଉଁ ଯାଉ ଗୋଟେ ଜୀବନ ଠିକ୍ କଲାଣି। ଜୀବନ ଜୀବନ ନା ମରଣ କିଛି ଦରକାର ନାହିଁ। ତୁ ଘରେ ରହ, ମୋର ପାଠ ପଢ଼ିବା ଦରକାର ନାହିଁ। ଆର ବର୍ଷ ତୋ ବାହାଘର ମୁଁ କରିବି। ଏଇ ସେଇ ଜୀବନ।
ଇଏ ପୁରା ମରଣ ଭଳିଆ ଦେଖାଯାଉଛି, ଇଏ କାହିଁ ଜୀବନ ହବ?
ଆରେ ବାବୁ, ତମେ କିଏ? ଆରେ ମୁଁ ପଚାରୁଛ ତମେ କିଏ? ଘର ଭିତରୁ ପଶି ଆସିଲଣି କ'ଣ?
ନମସ୍କାର।
ଅତି ଥଣ୍ଡାରେ ନମସ୍କାର ହଉଛ, ଛିଡ଼ା। କ'ଣ ସ୍ପ୍ରିଙ୍ଗ ନାଗିଛି ନା କ'ଣ? କିଏ ତମେ? ଚିହ୍ନା ଲୋକ କିଏ ନା?
ଆପଣଙ୍କର ଯେଉଁ ପଡ଼ୋଶୀ ଆମର ପ୍ରଧାନ ବାବୁଙ୍କ ଘର ପାଖରେ, ମୁଁ ଏବେ ପା କାର୍ଡ଼ ବାହାର କରିକି ଆଇଲି।
ପ୍ରଧାନ ଘର କି କାର୍ଡ଼?
ପଲ୍ୟୁସନ୍ କାର୍ଡ଼, ସମସ୍ତଙ୍କର ଲାଇସେନ୍ସ ଫାଇସେନ୍ସ ସବୁ ଚେକ୍ କରିକି ଆମେ ପା, ମୁଁ ସେଇ ଡିପାର୍ଟମେଣ୍ଟର।
ଆପଣ ପଲ୍ୟୁସନ କାର୍ଡ଼ ଦେଉଛନ୍ତି?
ହଁ, ମାନେ ଯେଉଁ ପଲ୍ୟୁସନ୍ ଚେକ୍ ହେଉଛି, ସବୁ ଯେଉଁ ଫାଇନ୍ ପଡ଼ୁଛି, ତେଣୁ ଆଗରୁ କ'ଣ।
ବସ ବସ ବସ।
ହଁ ଆଜ୍ଞା, ଆପଣଙ୍କ ଓହୋ, ସେଇଥିପାଇଁ ଏଇଟା ମୁଁ ପିନ୍ଧିକି ଆସେ ନା।
ଆଚ୍ଛା ଆଚ୍ଛା, କ'ଣ ଏମିତି ଶୀତ ହେଉଛି?
ନା ମ ସେଇ, ହଁ, ଏବେ ବିଶ୍ୱାସ ହେଲା
ହଁ ହଁ ହଁ, ଏବେ ତମେ ଠିକ୍ ଲାଗିଲା।
ଆଜ୍ଞା। ଆଚ୍ଛା, ଆପଣଙ୍କ ଗାଡ଼ି ନମ୍ବରଟା ଖାଲି।
କ'ଣ କହୁଛ, ନମ୍ବର ଦେବି ତ? ଯାହାକୁ ଦେଖିଲୁ ଦେଇଦିଅ। ଆଉ
ଏ ଇଏ ଲକ୍ଷ୍ମୀକାନ୍ତ, ଆଣିଲ ଆଣିଲ ଆଟାଚଟା ଆଣିଲ।
କେଇ ଜଣ ଆଇଛ କି?
ଷ୍ଟାଫ୍ ଆସିବେ ନା। ଯା।
ମୁଁ କହୁଥିଲି ନା।
ହଁ,
ହୁଁ ହୁଁ, ଏଇଟା କ'ଣ?
ଚେକ୍। ଏଇଟା ଜାଲିଟା ବା ପଲ୍ୟୁସନ୍ ଛଣା ହେବ କେମିତି?
ମାନେ ଏଇଠି ଛାଣିଦେବ?
ଆପଣ ପରୀକ୍ଷା କରି ଦେଖିବୁନି।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ସବୁ ଯନ୍ତ୍ରପାତି ଧରିକି ଆଇଛି ନା। ସେଠି ଯେଉଁ ଗୋଟେ ଦିଆସିଲି ଖୋଳ ଭଳିଆ ଗାଡ଼ିରେ ବସୁଛନ୍ତି, ସେ ଗାଡ଼ିଟା ବୋଧେ ବାହାରେ ଅଛି।
ସେଇଟା ହେଉଛି ଅଲଗା, ସେଇଟା ଲାଷ୍ଟ ଚେକ୍ ହେଇ ଗୋଟେ ଟୁଁ କିନା ଆସିବ, କାଗଜଟେ ବାହାରିବ।
ଆଚ୍ଛା, ଏ ବାବଦରେ ଆପଣ କ'ଣ କିଛି ପଇସା ପତ୍ର ନେବେ ବୋଧେ?
ବେଶୀ ନାହିଁ, ଯେତିକି ନର୍ମାଲ୍ ନେବା କଥା ଆମେ ନେଇଯିବୁ।
ହଁ ହଁ ହଁ,
ଆଗୁଆ ପଇସା ନେଇଯିବୁ, ତାପରେ ମୁଁ ଯାଇକି ଗାଡ଼ି ଫାଡ଼ି ଚେକ୍ କରିଦେବି, ତାପରକୁ ଆପଣଙ୍କୁ କ୍ଲିୟରାନ୍ସ ଦେଇଦେବି।
ଦେଖିଲ, ବିପଦ ବେଳେ ଠିକ୍ ଲୋକ ଆସିବେ, ମଲା ବେଳକୁ ମାନେ କହନ୍ତିନି, ମାନେ ଖୋଜା ପଡ଼ୁଥିଲା ଯେତିକି ବେଳେ ଲୋକ ପହଞ୍ଚିଲା, ସେଇଟା କ'ଣ?
ମେସିନ୍ଟା।
ହଁ, ଏ ଗାଡ଼ି ଦୁନିଆ ତାର ଫାର ସେ ଆଣି। ଆଚ୍ଛା, ଏଭଳିଆ ତାର ତ ସେଠି ନାହିଁ।
ସବୁଆଡ଼େ କ'ଣ ସେମ୍ ତାର?
ଘର ୱାରିଂ ହେବ ବୋଧେ।
ନାଇଁ, ଏଇଟା ସାଇଲେନ୍ସର ପାଇପ୍ ପଛପଟେ, ଆଉ ଏଇଟା ତାଙ୍କ ପଛପଟେ ଦିଆହବ।
କାହା ପଛପଟେ?
କାହା ପଛପଟେ?
ଏ ଯେଉଁ ଗାଡ଼ି ପଛପଟେ ସାଇଲେନ୍ସର ପାଇପ୍ରୁ ଆଉ ସେପଟ।
ଆଚ୍ଛା।
ମୁଁ ଭାବିଲି ମୋ ବାପାଙ୍କ ପଛପଟେ।
କଥାବାର୍ତ୍ତା ଟିକେ ଶିଖିଲାନି, କିଛି ସେ ଶିଖି ପାରିଲା ନାହିଁ।
ହଉ, ତୁମେ ବସ।
ବାପାଙ୍କ ପଛପଟରେ ଦିଆହବ।
ଆଚ୍ଛା, ଆପଣ ନିଜେ କାମ କରନ୍ତି ନା?
ରର ତା ଭିତରେ ଗୋଟା
ହଁ, ବ୍ୟାଗ ଭିତରେ ମୁଣ୍ଡ ପୁରେଇ ଦେଲି।
ଶୁଣିଲେ, ଇଏ କଣ?
ଆରେ ବ୍ୟାଗଟା କାଆଡ଼େ ସେ ନିଜେ ଛନ୍ଦି ହେଇ।
ତା ଭିତରେ ପିମ୍ପୁଡ଼ି ଏତେ। ଓହୋ,
ଆରେ ତମେ ନିଜ ବ୍ୟାଗ ଭିତରେ ନିଜେ ପଶିକିରି ବାହାରି ପାରୁନ।
ନା, ମୁଁ ବାଉଳରେ ତାକୁ ଚେନ୍ ଦେଇଦେଲି। ଓହୋ, ଗ୍ରହ କଟିଗଲା।
ଆପଣ ଗାଡ଼ିଟା ଏଇଠି କରିବେ ନା ଗାଡ଼ି ନେଇକି ଯିବେ?
ନାଇଁ, ଗାଡ଼ିକି ମୁଁ ନେଇକି ଯିବି।
ପୁଣି ଆମେ ତ ତା ସାଙ୍ଗରେ, ଆପଣଙ୍କ ସାଙ୍ଗରେ ଜଣେ ଯିବୁ, ଆମେ ତ କମେଇ ହବୁ, ଆମେ ତମକୁ ଗାଡ଼ି ଦେଇ ଲାଭ।
ମୋର ହେଇଯିବ, ମୁଁ ମୋ ଗାଡ଼ି ଦେବିନି।
ଦେଖ
ମୋର ମୋ ଜୀବନ କରିଦେବି।
ଗାଡ଼ି ଯଦି ନେଇଯିବ, ଯଦି ନ ଆଣିଲ?
ହେଇ ଦେଖନ୍ତୁ
ହଁ, ବୋଉ ଠିକ କଥା କହିଲା।
ହଁ ହଁ ମାମା,
ମ୍ୟାଡ଼ାମ,
ହଁ,
ଚୋର ଦେଖାଉଛନ୍ତି।
ହଁ,
ଆପଣ ଯଦି ବିଶ୍ୱାସ ନ ରଖିବେ କେମିତି ହେବ?
ଠିକ କଥା, ବିଶ୍ୱାସ ମୂଳେ ହରି। ଆଚ୍ଛା, ଆମେ ବିଶ୍ୱାସ ରଖିବୁ ଯେ
ମନେକର ଆପଣଙ୍କ ଝିଅ କଣା ମୁଁ ବାହା ହେଲି,
ହଠାତ୍ କୁଆଡ଼େ ନାହିଁ କୁଆଡ଼େ ପଳଉଛି କଥାଟା।
କୁଆଡ଼େ କୋଉ କଥା କଣ
ଗୋଟେ କଥା କହୁଛି, ଆପଣ ଯେଉଁ ଜୋଇଁଟିକୁ ଦେବେ ତା ପ୍ରତି କ'ଣ ବିଶ୍ୱାସ 7 ବର୍ଷ ସେ ନେଇ ରଖିଲା ପରେ ହେବ କି?
ହୁଁ,
ପ୍ରଥମରୁ ଆମର ସମସ୍ତଙ୍କ ଉପରେ ବିଶ୍ୱାସ ରହିବା ଦରକାର। ଫାଷ୍ଟ ହେଉଛି ବିଲିଭ୍।
ବାପା, ମୁଁ ଆକୁ ବାହା ହେବିନି।
ହେ, ଏଇଟା ଗୋଟେ ଖୁଣ୍ଟିଟା ଆର ବୁଦ୍ଧି।
ତତେ କିଏ କହିଲା ତାକୁ ବାହା ହବାକୁ?
ତୁ ଏଠିକି ଆଇଲୁ, ଏଠିକି ଆସ।
ପାଟି ବନ୍ଦ କରି ଠିଆ ହଉନୁ।
ନାଇଁ, ଏ ଗାଡ଼ି କାମ ହେବ,
କୋଉ ଗାଡ଼ି?
ତୁ କଣ କିଛି ବୁଝିପାରୁନୁ?
ଆପଣଙ୍କ ଘର ଗାଡ଼ି।
ଆରେ ବାବୁ, ମୋ କହିବା କଥା, ଆମର ସବୁ ଗାଡ଼ି ଗୋଟିଏ କାମ ହେବ, ପଲ୍ୟୁସନ ସାର୍ଟିଫିକେଟ।
ଆଜ୍ଞା ଆଜ୍ଞା,
ଆମକୁ କ'ଣ ଗୋଟେ ମର୍ଗେଜ୍ ଦିଅ, ନହେଲେ ନାହିଁ ଗାଡ଼ି ଯେଉଁ ନେବ ଆଗେ ଗୋଟେ ଗାଡ଼ି ନିଅ, କରିକିରି ଆଣ। ସେ ଗୋଟେ ଗାଡ଼ି ବଦଳରେ ତମେ ଗୋଟା କ'ଣ ଦେଇକି ଯାଅ, ଆମେ ଦେଲା ପରେ ଆମର ବିଶ୍ୱାସ ହେଲା ପରେ ଯାଇ ଯେଉଁ କଥା।
ଆଚ୍ଛା, ହଉ, ଠିକ୍ ଅଛି। ଆପଣ ଗୋଟେ ଇଏ ତ ରଖିଦିଅନ୍ତୁ।
ଭାଇ, ତାଙ୍କ ମୁଦି ଖୋଲିନି।
ମୁଦି ନେବ ଏ ପିଲା ଟିକେ ମାନେ ଇଏ ସାଇକୋ ଅଛି ବୋଧେ,
ମୁଦି ଉପରେ ଲୋଭ ତୋର ନା?
ହେ, ସାଇକୋ କାହିଁ ହେବ, ସେଠି ହୁଣ୍ଡିଟା। ଆଉ ଇଏ କ'ଣ କେଉଁଥିରେ?
ତାର ଅଧିକା କାର୍ବନ ଅଛି ତା ଇଏରେ। ନିଅନ୍ତୁ,
ଏ କ'ଣ ତମେ କୁଆଡ଼େ କହୁଛ, ମୁଁ କିଛି ବୁଝିପାରୁନି। ଇଏ କ'ଣ
ମୋ ଗାଡ଼ି ଚାବିଟା ରଖନ୍ତୁ।
ପୁଅ, ଦେଖିଲୁ ଏ ଗାଡ଼ିଟା ଦେଖିକି ଗଲୁ, ଅଛି
ଅଛି ଅଛି ଅଛି ଅଛି।
ନାହିଁ? ଗାଡ଼ି ଥୁଆ ହେଇଛି ନାହିଁ?
ଆଜ୍ଞା ବାପା।
ଶୁଣ, ସେ ଆଗରେ ଥୁଆ ହେଇଥିବ, ତା ଆଗରେ ଲେଖା ହେଇଥିବ MJP।
ଆଜ୍ଞା।
ମାନେ?
ମା ଝୁଲ ବାୟାଣୀ।
ଆଜ୍ଞା ବାପା, ପୁରା ନୂଆ ଚକାଚକ ଗାଡ଼ି ଅଛି।
ଆଚ୍ଛା, ତାହେଲେ ସିଏ ତୋ ଗାଡ଼ିଟା ଆଗେ ଦେଇଦେ।
ସାଙ୍ଘାତିକ ଗାଡ଼ି, ପଛ ଟେକା ଗାଡ଼ି।
ମାନେ
ଆଜ୍ଞା।
ଆଜିକାଲି ଦେଖୁନା, ଗୋଟେ ଝିଣ୍ଟିକା ଭଳିଆ ପଛ ଟେକି ହେଇକି ଦେବ।
ହଁ ପା, ପଛଟା ଗାଡ଼ି।
ଟୋକାଳିଆ ଗାଡ଼ି ଆଉ କ'ଣ?
ଆପଣ ଚଲେଇବେ, ଭାଉଜ ଓଲଟିକି ପଇଲେ ଏମିତି ଧଇଲେ।
ହେ, ଏସବୁ କଥାବାର୍ତ୍ତା କର।
ଆଜିକାଲି ସବୁ ଫ୍ୟାସନ୍ ଗାଡ଼ି ନା।
ଗୋଟାଏ ଗାଡ଼ି ଚାବି ତାକୁ ଦିଅ, ତୋ ଚାବିଟା ଦିଏ, ସେ କରିକିରି ଆଣନ୍ତୁ, ବିଶ୍ୱାସ ହେଲେ ତାପରେ ଆଉ ସବୁ ଗାଡ଼ି ଚାବି ଦିଆ।
ଆଜ୍ଞା ବାପା।
ହଁ, ସେଇଠି ଅଛି, ସେଇଠି ତୋ ଗାଡ଼ି ଚାବିଟା ଅଛି, ନିଅ।
ସାର୍, ଏଇଟା ନିଅନ୍ତୁ।
35 ମିନିଟ୍ କହିଛ, ମୁଁ ତମକୁ ଘଣ୍ଟାଟେ ଟାଇମ୍ ଦେଉଛି।
ମୁଁ 24 ମିନିଟ୍ରେ ଆଉଛି, ମୁଁ ଆହୁରି ବିଚକ୍ଷଣ।
ହଁ।
ଆଉ
ଭଲ କିନା କରିକି ଆଣିବେ।
ଗୋଟେ ମୁଁ ବି ଆସୁଛି।
ମୁଁ ବି ପରିଷ୍କାର କୁହେ।
ପିଲାମାନେ ସବୁ ପଢ଼ାପଢ଼ି କରୁଛନ୍ତି।
ହଁ,
ଚାବିଟା ଆପଣଙ୍କ ବାଇକ୍ ଚାବିଟା ଓ ଦେଲେ, ମୋର ଟିକେ ମନ ରହେ ନା।
ମୁଁ ଦେଲି ବା, ଆପଣ ଦେଲି ବା। ଏଇଟା ରଖିଲି ବା ଆପଣ ବାଇକ୍ ଚାବି।
ହୁଁ, ଭାଉଜ, ଏଇଟା ଖାଲି ଟିକେ ଖରା ଦେଇଦେବ।
ହଁ, ଦିଅ, ମୁଁ ପକେଇଦେବି।
ହଁ, ଆରେ ମୁଁ ପକେଇଦେବି, ପକେଇଦେବି।
ହ୍ୟାଲୋ, ହଁ ମାମି ବାପା।
ହଁ, ଜାଣିପାରିଲନି କି?
ନାଇଁ, ଜାଣିପାରିଲିନି, ମୁଁ ଟିକେ ବ୍ୟସ୍ତ ଅଛି ତ, ଗାଡ଼ି ପଲ୍ୟୁସନ୍ ଇଏ କାମରେ ଅଛି।
ଠିକ ଅଛି, ଠିକ ଅଛି, ପରେ ଟିକେ।
ହଁ, ଦେଖିଲେ।
ତାଙ୍କର ବୋଧେ ପଲ୍ୟୁସନ୍ ସାର୍ଟିଫିକେଟ୍।
ହଁ, ମୁଁ ଆସୁଛି।
ବାପା, ସମସ୍ତଙ୍କର ବୋଧେ ପଲ୍ୟୁସନ ସାର୍ଟିଫିକେଟ କରୁଛନ୍ତି ଆଉ।
ବା ଫୁର୍ସତ ନାହିଁ ଟିକେ, ଖାଲି ଏଇଟା ଟିକେ ମୁଣ୍ଡେଇକି ଟିକେ ଚାଲୁନି।
କାହାକୁ କହୁଛୁ?
ପୁଅକୁ। ଆରେ ଲକ୍ଷ୍ମୀକାନ୍ତ, ଆଇଲ ଆଇଲ,
ସିଏ କହିବାକୁ ଇଏ ସାଙ୍ଗେ ସାଙ୍ଗେ ମୁଣି ଲାଷ୍ଟକୁ କୁଲି ହବୁ।
ଚାଲ ଚାଲ ଚାଲ,
ସାର୍ ଲୋକ ଜଣେ, ମୁଁ ଆଉ ସେ କହିଲେ ଆଉ।
ଆସିଲି। ଉଫ୍,
ହେଲା, ଏବେ ତମେ ଟେନସନ୍ ଫ୍ରି ହେଇକି ବସ।
ବାପା ଖାଲି ମୋ ଉପରେ ରାଗୁଥିଲେ, ଦେଖିଲେ ତ କାମ କେମିତି ଅଳ୍ପ ସମୟ ଭିତରେ ହେଇଗଲା।
ହେଲା। ହଁ,
ବାଇଚା
ଭାଇ, ଏଇ କୋଟଟା ନେ ପିନ୍ଧ।
ହେ,
ମୁଁ ପିନ୍ଧିବି
ଆରେ
କୋଉ ଭଳିଆ ଲୋକ ସିଏ ଆଇଥିଲା, କ'ଣ ତାର କିଛି କାହାକୁ ଦେଖିଲା ତାକୁ କହିଲା ମୁଁ ବାହା ହେବି, ଭଲ ହେଇଛି।
ରସ ନାହିଁ।
ବେକାର ପିଲାଟା ତୁ।
ଆସ।
କାହାକୁ ଡାକୁ?
ମୁଁ ତ ଖାଲି ପଛରେ ବସେଇ ଖାଲି ଦେଖିଦେଉଛି ପଲ୍ୟୁସନଟା ଠିକ୍ ଅଛି କି
ହେ
ତୁ ଇଆଡ଼େ।
ତାହେଲେ ଠିକ୍ ଅଛି।
କଣ ସେ ଡାକିଲା, ଇଏ ପଳଉଛି କଣ ଇଏ?
ଆଜ୍ଞା, ଆପଣ ଦେଖୁଥିଲେ, ମ୍ୟାଡ଼ାମ୍ ଆପଣ ବି ଦେଖୁଥିଲେ, ଗୋଟେ ପରିବାରରେ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ କିଭଳି ଭାବରେ ପର ଉପରେ ନିର୍ଭରଶୀଳ। ଜଣେ ଲୋକ ଆସି ଘରେ ପ୍ରମାଣପତ୍ର ଦେଇ ଯାହା ହଉ ସେ ସାହାଯ୍ୟ କରିକିରି ସିଏ ବର୍ତ୍ତମାନ ଗାଡ଼ିଟି ନେଇକି ଯାଇଛି, ତା ବଦଳରେ ଗୋଟେ ଗାଡ଼ି ଦେଇକି ଯାଇଛି। ବର୍ତ୍ତମାନ ଏ ହେଉଛି ଗୋଟେ ପରିବାରର କଥା। ଆପଣ ମ୍ୟାଡ଼ାମ୍ ଗୋଟେ ପରିବାରରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପରିବାରରେ କ'ଣ କ'ଣ ସମସ୍ୟା ରହିଛି ପଲ୍ୟୁସନକୁ ନେଇକରି, ଆପଣ ଟିକେ ଏଠାରେ କୁହନ୍ତୁ ଆମ ଦର୍ଶକ।
ଆଜ୍ଞା, ମୁଁ ଅଙ୍ଗେ ନିଭେଇଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ଝିଅ ପିଲା, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଯାଇକି ଲାଇନ୍ ଦେଲି।
100 ଲୋକଙ୍କ ପରେ 2 ଘଣ୍ଟା ପରେ ଯଦି ମୁଁ ଯାଇକି ଲାଇନରେ ପହଞ୍ଚିଲି, ମତେ କହୁଛନ୍ତି କ'ଣ ନା ମୋବାଇଲ ନମ୍ବର ଲିଙ୍କ ନାହିଁ।
ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନଥିବ।
ଆପଣ ଟିକେ ରହିବେ, ଆପଣ କହିଲା ଭିତରେ ମୁଁ କଥା ହଉଥିଲି କି? ଆପଣ ମୁଁ କହିଲା ଭିତରେ କାହିଁ ଚଢି କଥାବାର୍ତ୍ତା କରୁଛନ୍ତି?
ଟିକେ ସାହୁ ବାବୁ ଟିକେ ରହିଯାଆନ୍ତୁ। ହଁ, ତାପରେ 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 ତାପରେ
ଡର ଛାଡୁନି ଆଉ ୟାଙ୍କର। 2 ଘଣ୍ଟା ପରେ ଯଦି ଯାଇ ପହଞ୍ଚିଲି, କହୁଛନ୍ତି ମୋବାଇଲ ଲିଙ୍କ ନାହିଁ, ମୋବାଇଲ ନମ୍ବର ଲିଙ୍କ ନାହିଁ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ପୁଣି ଗଲି ମୋବାଇଲ ନମ୍ବର ଲିଙ୍କ କରିବାକୁ, ସେଠି 100 ଲୋକ, ସେଠି ପୁଣି 2 ଘଣ୍ଟା ଟାଇମ୍ ଦେଇକି ଠିଆ ହୁଅ। ସେଠି ଲିଙ୍କ କରିକି ଆସିଲା ପରେ ପୁଣି କ'ଣ କହୁଛନ୍ତି ନା ଚାଲାଣ ହେଇନି।
ସାର୍ କ'ଣ କହିବେ, ଗୋଟିଏ ପିଲା ଯେ ଯେହେତୁ ବାରମ୍ବାର 4 ଘଣ୍ଟା 5 ଘଣ୍ଟା ଯଦି ସେ ଦେବ ଗାଡ଼ିର ଗୋଟେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ, ତାହେଲେ ସେ ତାର ବ୍ୟକ୍ତିଗତ ଜୀବନର କାର୍ଯ୍ୟ କେତେବେଳେ କରିବ, ପାଠ କେତେବେଳେ ପଢ଼ିବ, ଅଫିସ କେତେବେଳେ ଯିବ ବା କଲେଜ କେତେବେଳେ ଯିବ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିଛି ଆପଣଙ୍କୁ, ସେମାନେ ଅପଡ଼େଟ୍ ନାହାନ୍ତି। କାହିଁକି ଅପଡ଼େଟ୍ ନାହାନ୍ତି ମୁଁ କହୁଛି। ଯଦି ଅପଡ଼େଟ୍ ଥାନ୍ତେ ତାହେଲେ ମୋବାଇଲ ନମ୍ବର କେମିତି ଲିଙ୍କ୍ ହେଇନଥାନ୍ତା? ଆପଣ ଗୋଟେ ଛୋଟିଆ କଥା କୁହନ୍ତୁ, ଆଜିକା ଡେଟ୍ରେ ଆପଣଙ୍କର ବ୍ୟାଙ୍କରେ ହେଉ, ଯେକୌଣସି ଜାଗାରେ ଆପଣ କର୍ମକ୍ଷେତ୍ରରେ ହେଉ, ମୋବାଇଲ ନମ୍ବର ସବୁ ଜାଗାରେ ଲିଙ୍କ୍ ହେଉଛି।
ସାର୍ ଏଇ କଥାଟି
ମ୍ୟାଡ଼ାମଙ୍କର କାହିଁକି ଲିଙ୍କ୍ ନାହିଁ? ମୁଁ ଗୋଟେ ଛୋଟିଆ କୋଶ୍ଚିନ୍।
ଆଜ୍ଞା, ଆପଣ ଯଦି ଏତେ ବାହାଦୁରୀ ମାରି କଥାବାର୍ତ୍ତା କରୁଛନ୍ତି, ତାହେଲେ କାହିଁକି ଡରିଗଲେ? ଆପଣ ଡରିଗଲେ, ଡେଟ୍ କାହିଁକି ଘୁଞ୍ଚେଇଲେ? ଡର ଅଛି ନା, ଆପଣ ପାରିବେନି, ଆପଣ ପାରିବେନି ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ, ମ୍ୟାଡ଼ାମ ଦେଖନ୍ତୁ, ଆମେ ଡରିନୁ।
ପୂର୍ବ ଜାଗାରେ ଆପଣ ପାରିବେନି ଆଜ୍ଞା।
ଶୁଣନ୍ତୁ ଟିକେ, ଆପଣ ଟିକେ ଶୁଣନ୍ତୁ, ମୁଁ ଯାହା କହୁଛି ଟିକେ ଶୁଣନ୍ତୁ,
ଆଉ କିଛି ଦିନ ଯାଇଥିଲେ ଆପଣଙ୍କ ଆରଟିଓ ଅଫିସ ଆଗରେ ଆମେ ଲମ୍ବା ଲାଇନ ଲଗେଇଥାନ୍ତୁ।
ଝଗଡ଼ା ଟିକେ ଆଗକୁ ଯାଉଛି।
ଶୁଣନ୍ତୁ। ଏଇ ଲୋକମାନଙ୍କର ଏଇ ଦୁର୍ଦ୍ଦଶା ଦେଖିକି ଆମ ବିଭାଗୀୟ ଅଧିକାରୀମାନେ ସେ ବସିକି ଚିନ୍ତା କଲେ, ନାଇଁ ଆମ ଏଠି ତ ବହୁତ ଗୁଡ଼ିଏ ଗାଡ଼ି ଅଛି।
ହଁ ସାର୍ କୁହନ୍ତୁ।
ଲୋକମାନଙ୍କର ଦୁର୍ଦ୍ଦଶା ଦେଖିକି ମାନେ ଆପଣ ଦୁର୍ଦ୍ଦଶା କରୁଛନ୍ତି, ଆପଣ ଲୋକମାନଙ୍କର ଦୁର୍ଦ୍ଦଶା କରୁଛନ୍ତି।
ଶୁଣନ୍ତୁ ଟିକେ, ଆପଣ ତ କହିଲା ବେଳେ ମୁଁ କହୁନଥିଲି, ଆପଣ କାହିଁ କହୁଛନ୍ତି? ଆପଣ କହିଲା ବେଳେ ତ ମୁଁ କହୁନଥିଲି।
ଜଣେ କନଜ୍ୟୁମର ଆଉ ଜଣେ ଅଫିସର ଭିତରେ କିଭଳି ଚାଲିଛି ଡିସ୍କସନ।
ତିଆରି କରୁଛନ୍ତି, ତାକୁ ମାନିବାକୁ ବାଧ୍ୟ ଆମ ସମସ୍ତଙ୍କର। ଆଉ ଆପଣ କହିଦେଲେ ଖାଲି ହବନି।
ଆଜ୍ଞା ଗୋଟେ ଫୋନ୍ ଆଉଛି, ଟିକେ ରୁହନ୍ତୁ। ହ୍ୟାଲୋ, କ'ଣ ହେଲା? ଯୋଉ ଭିଡ଼ିଓ ପଠେଇଥିଲ ତାଙ୍କ ଘରୁ ଗାଡ଼ି, ହଁ ପଠା ପଠା ପଠା, ସେ ଭିଡ଼ିଓଟା ପଠା, ମୁଁ ଏଇଠି ଦେଖେଇ ଦଉଛି। ଆରେ ବଙ୍କା, ଗୋଟେ ଭିଡ଼ିଓ ଆଇଲା ଲଗା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ପାଖକୁ ଗୋଟେ ଭିଡ଼ିଓ ଆସିଛି ଏଇ ପଲ୍ୟୁସନ ସାର୍ଟିଫିକେଟ ପାଇଁ କିଭଳି ଭାବରେ କଳା କନା ବୁଲେଇ ଦଉଛି ଜଣେ ଚୋର। ପଲ୍ୟୁସନ ସାର୍ଟିଫିକେଟ ଦବ କହିକିରି ସବୁ ଗାଡ଼ି ନେଇକି ଛୁ। ଯଦି ସେ ଠିକ ଟାଇମରେ ନ ପହଞ୍ଚିଲା ତୋ ତଣ୍ଟିକି ଚିପି ଦେବି।
ମୁଁ କଣ କଲି ମତେ କହୁଛ?
10,
ଆଉ 10 ସେକେଣ୍ଡ ରହିଲା,
9,
8,
7,
6,
5,
4,
35 ମିନିଟ୍ ହେଇଗଲା।
3,
2,
1।
0।
ବସ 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 ବସ,
ଓ
ଦେଖିଲ, ଖାଲି ବ୍ୟସ୍ତ ହଉଥିଲା, ପୁଅ ଆସିଗଲେ।
କାଗଜପତ୍ର ହେଇଗଲା।
ବାପା, ଦେଖିଲ, ଟାଇମ୍ କହିଥିଲେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ ସେ।
ବସ।
ତମେ ଚା ଫା ପିଇଛ କିଛି? ପିଇବ? ଆରେ କଣ ହେଲା?
ଗୋଟା ଯାତ୍ରା ସିନ୍ ପକେଇଲା ଯେମିତି। ଏଇ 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 ଏଇ, ଏଠି କ'ଣ କନ୍ଦା କଟା କାହିଁ ହଉଛି ମୁଁ ବୁଝିପାରୁନି। ଏ ଘର ଭିତରେ ଏଠି କ'ଣ ଚାଲିଛି ମୁଁ ଜାଣିନି। ତମେ ତ କାଗଜପତ୍ର ନେଇକିରି ଆସିଲ, ଆକୁ ତ କ'ଣ ହଇରାଣ ହେଇଥିବ ସେଠି, ମୁଁ କ'ଣ କହିପାରୁଛି?
ଆରେ ସେ କଣ ହେଲା ତାଙ୍କୁ?
ବସ।
ମୋ ସ୍ତ୍ରୀ କଥା ମନେ, ସରି, ମୋ ଭାଉଜ କଥା ମନେ ପଡ଼ିଲା।
ମୁଁ ତ ତମ ଭାଉଜ।
ଭାଉଜ, ତମେ କାଗଜ
ହେଇ ଦେଖନ୍ତୁ, ଆପଣଙ୍କ ଗାଡ଼ି ଭିତରୁ କେତେ ପଲ୍ୟୁସନ୍ ଦେଖନ୍ତୁ, ଏତିକି ବାହାରିଲା।
ଇଏ ଗାଡ଼ି ଭିତରେ ଗୋଟେ କପଡ଼ା କେମିତି ପଶିଲା?
ପୁରା ଧଳା କପଡ଼ାଟା କେମିତି ହେଇଛି ଦେଖନ୍ତୁ। It is pollution baby.
ଭଲ ପେଟ୍ରୋଲ ପମ୍ପରେ ତ ତେଲ ପକାଏ।
ହଉ ହଉ, ଆଉ କ'ଣ ବାହାରିଲା?
ଏଟାକୁ ରଖନ୍ତୁ, ବନ୍ଦେଇକି ରଖିବେ।
ହଁ,
ଯେତେବେଳେ ମାନେ ଜାଣିବେ ନା ଗାଡ଼ିର ଅବସ୍ଥା କ'ଣ, ବିଶ୍ୱାସ ହେଉନଥିଲା ନା।
ଆଚ୍ଛା ଆଚ୍ଛା ଆଚ୍ଛା, ମୋତେ ଯେଉଁ ପଲ୍ୟୁସନ ସାର୍ଟିଫିକେଟଟା କାହିଁ ଦେଖାଲୁ?
ଏଇ ସାର୍ଟିଫିକେଟ୍। ବାପା, ସାର୍ଟିଫିକେଟ୍ କରିଦେଇଛନ୍ତି।
OR 02 BC, ଆମରି ଗାଡ଼ି। This is certified that pollution, government sign ବାଜିଛି। ଆଉ କ'ଣ, ଏଇ କାଗଜଟା ତ ମୋର ଦରକାର ଥିଲା। ଆଉ ଠିକ୍ ଠିକ୍ ଠିକ୍, ହଁ।
କ୍ଲିଅର? ଏବେ ବିଲିଭ୍ ହେଲା?
ଆଚ୍ଛା,
ହଉ, ମୋତେ ଆଉ ଯେଉଁ ତିନିଟା ଖଣ୍ଡେ ଗାଡ଼ି ଦିଅନ୍ତୁ, ମୁଁ କାମ ବଢ଼େଇଦିଏ। ଆଜି ଗୋଟେ ଦିନ ଫ୍ରି ଅଛି, ଆପଣଙ୍କ କାମ ସାରିଦିଏ।
ହଁ, ଆଚ୍ଛା, ତମେ ଏକାଥର ଆସିଲେ ସବୁ ପଇସା ନେବ ନା ଏବେ ନେଇଯିବ?
ହଁ, ଆସିଲେ ନେବି, କିଛି ନାହିଁ।
ଠିକ୍ ଅଛି, କିଛି
ମୋର ପଇସାଟା ମ୍ୟାଟର ନୁହଁ, ଗାଡ଼ି ମ୍ୟାଟର।
ଆଉ ଏଇ ଠିଆ ହେଇଛ କ'ଣ? ସବୁ ଚାବି ଦିଅ, ସବୁ ଗାଡ଼ି
ଦେଇଦେବି।
ବାପା, ସବୁ ଦେଇଦେବି।
ଚାବି। ହଁ, ଆଚ୍ଛା ମୋତେ କୁହ, ଏଇ ଯେଉଁ ସାର୍ଟିଫିକେଟ୍ ଆମେ ପାଇଲା ପରେ,
ନେଲ୍ ପଲିସ୍ ଲଗାଉନା କି?
ହେ ଗାଡ଼ି ବାଗେଇବାକୁ କହିଛୁ ନା ତା ନଖ ବାଗେଇବାକୁ କହିଛୁ? ଆଚ୍ଛା, ତମ ଘରଟା କୋଉଠି?
ତମେ ପୁରା ଭଗବାନ ସଦୃଶ ଲୋକ।
ମୁଁ ଆଡ୍ରେସଟା ଦେଇଦେଉଛି, ମୋ ଆଡ୍ରେସଟା ରଖନ୍ତୁ।
ମତେ ଦିଅ।
ତୁ କାହିଁ ଯାଉଛୁ?
ତୁମେ ମୋ ହ୍ୱାଟ୍ସଅପ୍ ନମ୍ବରଟା ରଖ।
ନାଇଁ ନାଇଁ, ଏଇଠି ଦେ।
ନାଇଁ, ବାପାଙ୍କୁ ଦିଅ, ବାପାଙ୍କୁ ଦିଅ।
ଏଇଟା ମୋ ଆଡ୍ରେସଟା ରଖନ୍ତୁ। ଆଉ ଶୁଣନ୍ତୁ ଭାଇନା, ମୁଁ କାହାକୁ କାହାର ଗୋଟେ ଅବିଶ୍ୱାସ କାଳ ଆସିବ, ଗୋଟେ ବ୍ଲାଙ୍କ ଚେକ୍ ରଖିଥାନ୍ତୁ।
ଆଚ୍ଛା,
କେତେବେଳେ କ'ଣ ହେଲେ ଆପଣ ଗୋଟେ କେସ୍ ତ କରିପାରିବେ ନା, ବୁଝିପାରିଲେ ତ?
ହଁ ହଁ ହଁ,
ମାନେ ଏମିତି ତ ହବନି।
କାରଣ ଆମ ଭିତରେ ଗୋଟେ ବିଲିଭ ଆଣ୍ଡ ବିଶ୍ୱାସନେସ୍ ଅଛି।
ବିଶ୍ୱାସ ନେସ୍।
ମାନେ
ପ୍ରକାର ଇଂଲିଶ ଓଡ଼ିଆ ଭିତରେ ନେସ୍ ନଗେଇ ଚଲେଇଲେଣି।
ବାପା ଯାହା ବିଶ୍ୱସ୍ତ ଲୋକ।
ମୁଁ ଆସୁଛି।
ହଁ।
ପୁଣି କେବେ ଦେଖା ହେଇପାରେ।
ଆଚ୍ଛା ପୁଅ, ତମେ ତିନିଟାଙ୍କ ଗାଡ଼ି ଏକୁଟିଆ ନବ କେମିତି?
ଲୋକ ଅଛନ୍ତି ବାହାରେ ନା।
ମୁଁ ଯିବି କି?
ଭାଉଜ, ମୁଁ ଆସିଲି। ଆଉ ସମୟ ନାହିଁ, ସମୟ ନାହିଁ ଆଉ।
ଯିବା ପାଇଁ ଛନ ଛନ ହଉଛୁ ନା।
କଣ କହୁଛ? କାଇଁ କାନ୍ଦୁଛ?
କାଇଁ କନ୍ଦା କଟା କରୁଛୁ? ମୁଁ କିଛି ବୁଝିପାରୁନି। ଏଟା କଣ, ଯେମିତି ଗୋଟେ ଘରର ପୁଅ ଚାଲି ଯାଉଛି ଗୁଜୁରାଟ। ଏଇ, ଏଇ, ଇଏ କଣ ଚାଲିଛି ଏଠି? ଆଁ? ମୁଁ କିଛି ବଢିଆ ଲୋକ। ଆରେ ବଢିଆ ଲୋକ, ତୁ ତ କାମଟା କରି ଆଇଲୁ।
ମାନେ ପାଗଳା ହେଇଯିବ।
ସାର୍, ଶୀଘ୍ର କରି ଆଣିବେ।
ଆସିବ।
ଆସିଲେ ବାପା ଜଳଖିଆ ଖାଇବା।
ଯାଉ, ଗୋଟେ ଚେକ୍ ଦେଇଦେଇଛି କିଛି ନହେଲେ।
ତମେ ଖାଲିଟାରେ ବ୍ୟସ୍ତ ହଉଥିଲ ନା?
ଆରେ ବାବା ବସ। କଥା ହଉଛି କଣ କି, ଆଜିକାଲି ବିଭିନ୍ନ ପ୍ରକାର ଟାଉଟର, ତକ୍ସର, ଚୋର ସବୁ ଅଛନ୍ତି।
ବୋଉ ଗାଡ଼ି ଧରିକି ମୁଁ ଚଲେଇବି।
ସମାଜରେ କଣ ଭଲ ଲୋକ ଅଛନ୍ତି?
ଯାହା ଘରେ ବସିକି କାଗଜପତ୍ର ଆମର ହେଇଗଲା।
ହଁ, ଯିବା ଟିକେ ଗାଧୁଆ ପାଧୁଆ କରିବା। ସିଏ ତା ଭିତରେ ଗାଡ଼ି ନେଇ ଆଇଲେ, ପଲ୍ୟୁସନ ସାର୍ଟିଫିକେଟ୍ ହେଇଗଲେ ମୁଁ ଟିକେ ଯାଇକିରି ଗାଡ଼ି ଧରି ଘେରାଇ ବୁଲି ଆସିବି। ତମେ ସବୁ ଯିବଟି ମୋ ସାଙ୍ଗରେ?
ମୁଁ ବି ଯିବି।
ବାବା, ତମେ ଚଲେଇବ?
ଚାଲୁନ, ମୁଁ ଯିବି ତୁମ ସାଙ୍ଗରେ।
ହଁ, ଆସ। ସେ ପର ଗାଡ଼ି ତ ଅଛି, ତାର ତେଲ ପଡ଼ିଥାଉ, ଟିକେ ଚଲେଇଦେବା ଆଉ କଣ।
ଗାଡ଼ି ପଛଟେ।
କିଏ?
ଦାସବାବୁ, ଦାସବାବୁ।
କଣ ପୋଲିସ? କଣ ହେଲା?
ଦାସବାବୁ, ଆପଣଙ୍କ ଘର ଆଗରେ ଯୋଉ ଗାଡ଼ିଟା ଥୁଆ ହେଇଛି, ସେଟା ଚୋରା ଗାଡ଼ିଟା।
ଚୋରା ଗାଡ଼ି?
ହଁ।
ତମ ମୁଣ୍ଡ ଠିକ ନାହିଁ କି? କାହା କଣ କହୁଛ? କାହା ଘର ଆଗରେ ଦେଖିକିରି କାହା ଘର ଆଗରେ କହୁଛ? ସେ ଗାଡ଼ିଟା ପରା ଆମର ଗୋଟେ ଚିହ୍ନା ପରିଚୟ ଲୋକ ଥୋଇକି ଯାଇଛି। ଆମର ତିନିଟା ଗାଡ଼ି ନେଇକି ଯାଇଛି ପଲ୍ୟୁସନ ସାର୍ଟିଫିକେଟ କରି ଆଣିବ ବୋଲି।
ଆପଣଙ୍କର ତିନିଟା ଗାଡ଼ି ସେ ନେଇକି ହଁ, ଆଣିକି ଆସିବ, ଦେବ ଆଉ।
ହଁ, ନେଇ ଯାଇଛି, ଆଣି ଆସିବ।
ହେ, ଏଇଭଳିଆ କରି ସେ 100 ଖଣ୍ଡ ଗାଡ଼ି ନେଇଗଲାଣି, ବୁଝିଲ?
କଣ?
ଆଉ ମୁଁ ତାକୁ ଖୋଜୁଛି।
ମିଛ କଥା ଗୁଡ଼ା କାହିଁ କହୁଛ କହିଲ? ଆମକୁ ଆସିକି ଗୋଟେ ଥାନାରୁ ଟେନସନ ଦଉଛ। ଆରେ ବାବୁ, ସିଏ ଏଇ ଦେଖ, ଚେକ୍ ଦେଇକି ଯାଇଛି, ବ୍ଲାଙ୍କ ଚେକ୍ ଦେଖ।
ବ୍ଲାଙ୍କ ଚେକ୍?
ହଁ, ଦେଖ।
କଣ ଦେଖୁଛ? ଇଏ ଚେକ୍ ମୁଁ କଣ ଦେଖିବି? ଇଏ ଚେକ୍ ଚାଲୁନ ଆମ ଥାନାରେ ଦେଖିବ, 25ଟା କି 30ଟା ଏଇ ଚେକ୍ ଥୁଆ ହେଇଛି।
ଏଇ ଲୋକ ସାଇନ୍ କରିଛି, ଦେଖିଲ?
ଏଇ ବା ଡିଟୋ ବା ଏଇ। ଆଉ ଇଏ କଣ କୁଶଳା ବ୍ୟାଙ୍କ କଣ ଲେଖା? ଇଏ ଗୋଟେ ବ୍ୟାଙ୍କ।
ହେ ଭଗବାନ, ମୁଣ୍ଡ କାମ କରୁନି। ଆରେ ଭାଇ, ଟିକେ ଦେଖ ଭଲ କିରି।
ଆରେ ମୁଁ କଣ, ତମେ ଦେଖୁନ, ମୁଁ ବା ଦେଖିଛି।
ସିଏ ଭାଇ ତାର ଆଧାର କାର୍ଡ କାଗଜ ସବୁ ସାର୍ଟିଫିକେଟ ସବୁ ଥୋଇକି ଏଇ ତାର।
କଣ ଆଧାର କାର୍ଡ? ଆଧାର କାର୍ଡ କଣ
ଆଡ୍ରେସ ଏଇ ଦେଇଛି।
ପଢିଲ, ଆଡ୍ରେସ ପଢ।
ନେମ୍ ହଉଛି PS Patimara Shankara.
ହଁ, ପଟିମରା ଶଙ୍କରା ପୁରା ଲେଖିଦେଇଛି ସେ।
ଡିଷ୍ଟ୍ରିକ୍ଟ ହଉଛି ଖୋଜ।
ଖୋଜ, ଆଉ ତାକୁ ଖୋଜିବ ତମେ।
ଏଟା ହଉଛି ସବ୍ ଡିଭିଜନ ହଉଛି ପାଇବ କି ତୁମେ, କଣ୍ଟ୍ରି ହଉଛି ସୋଲଡିଆ।
ସୋଲଡିଆ ପାଇବନି ତମେ ତାକୁ ଆଉ। ସୋଲଡିଆ ମାନେ ପୁରା ଉପରକୁ ଯିବ, ଖୋଜିବନି।
ବୋଉ ଗଲା, ଗାଡ଼ି ଗଲା।
ରେ ବାବାରେ।
ବାବା, ମୁଁ
ଆଉ କଣ ଲେଖିଛି? ଆଉ କଣ ଲେଖିଛି?
ପିନ୍ ନମ୍ବର ହଉଛି 00000000।
ହଁ, ବୁଝିଗଲ, ମାନେ ଅଖାଇ ଆଳୁ ଦେଇ ଦେଇକି ତମକୁ ଯାଇଛି ସେ।
ଦେଖିଲେ ସାର୍, କିଭଳି ଭାବରେ ପୁରା ଗୋଟା ପରିବାର ଚାରି ଚାରିଟା ଗାଡ଼ି ନେଇକି ଜଣେ ପଳେଇଲା।
ଦଶଟା କାର ମାନେ ଗୋଟେ ଚୋର ଚୋରି କରିବ, ତମେ ତମ ଗାଡ଼ିକି ସୁରକ୍ଷା ଦେଇପାରୁନ, ତମେ ଘର ଭିତରେ ରଖୁନ ତାଲା ପକେଇକି।
ନାଇଁ, ପଲ୍ୟୁସନ ସାର୍ଟିଫିକେଟ କରିକିରି ଦବ ବୋଲି କହିକି ସେ ଗାଡ଼ି ନେଇ ଚାଲିଗଲା। କିନ୍ତୁ ବର୍ତ୍ତମାନ ଥାନାରୁ ଖବର ଆସିଲା।
ଆଜ୍ଞା, ଆପଣ ଯୋଉ ବ୍ୟବସ୍ଥା କରିନାହାନ୍ତି କି ସବୁ ଗରିବ ଲୋକ ଏମିତି ଠକାମିର ଶିକାର ହେବେ।
ମ୍ୟାଡାମ ଶୁଣନ୍ତୁ, ଆମର ଯେତିକି ସବୁ ସାର୍ଟିଫାଏ କରାଯାଇଛି, ଯେତିକି ସବୁ ପଲ୍ୟୁସନ ଯାଞ୍ଚ କେନ୍ଦ୍ର ଆମର ହେଇଛି, ଆପଣ ତାଙ୍କ ପାଖରେ କରନ୍ତୁ। ଆପଣ ଯିଏ କହିଥିଲା କାହିଁକି ତାଙ୍କ ପାଖରେ କରୁଛନ୍ତି? ଗୋଟେ ଘରେ ବର୍ତ୍ତମାନ 10ଟା, 12ଟା, 15ଟା ଗାଡ଼ି, କାର୍ 4ଟା ଥବ, ବାଇକ୍ 6ଟା ଥବ, କଣ ଏସବୁ?
ନାଇଁ, ଏଇଟା ସତ କଥା ଦର୍ଶକ ବନ୍ଧୁ, ମାନେ ଯିଏ ଯେତେବେଳେ ଯୋଉଟା ବାପର ଗୋଟେ ବାଇକ୍, ଝିଅର ଗୋଟେ ବାଇକ୍, ଏମିତିକି 18 ବର୍ଷ ତଳକୁ ପିଲାମାନେ ବି ଗୋଟେ କାହ୍ନା ବୋଲି ଗୋଟେ ପିଲା, ସିଏ ବି ମୋଟରସାଇକେଲ ଧରିକି ବେଳେବେଳେ ଚଲେଇ ଦଉଛି।
ଏସବୁ କଣ? ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଚାରନ୍ତୁ ଆପଣ, ସେ କାହିଁକି ଏତେ କମ ପଇସାରେ ଗାଡ଼ି ଗୁଡ଼ା ସବୁ ଦେଇ ଦଉଛନ୍ତି?
ଆଜ୍ଞା, ମୁଁ ଟିକେ କହିବି ଆଜ୍ଞା, ବାଇକରେ ଗଲେ ଅସୁବିଧା, କାରରେ ଗଲେ ଅସୁବିଧା, ପଲ୍ୟୁସନ ସାର୍ଟିଫିକେଟ ଦରକାର। ତାହେଲେ ଆପଣ କଣ କହୁଛନ୍ତି? ଆପଣଙ୍କ ଅଣ୍ଡରରେ ଯୋଉ ଯାଉଛି ମୋ ବସ, ସେଇଥିରେ ଯିବେ ଲୋକ। ସେଇଟା ତ କାଳ ଜମ ସାଜିଲାଣି, ଲୋକଙ୍କ ଜୀବନ ନଉଛି। ତାର ପଲ୍ୟୁସନ ସାର୍ଟିଫିକେଟ ମତେ ଦେଖେଇଲେ ଆପଣ। ମୋ ବସର ପଲ୍ୟୁସନ ସାର୍ଟିଫିକେଟ ଆପଣ ମତେ ଆଣି ଦେଖାନ୍ତୁ,
ଭୟଙ୍କର ପ୍ରଶ୍ନ ପଚାରିଛନ୍ତି ମାଝୀ ମ୍ୟାଡାମ। ମୋ ବସ୍ ସାଜିଛି ମୃତ୍ୟୁର କାରଣ, ତାର ପଲ୍ୟୁସନ ସାର୍ଟିଫିକେଟ ଅଛି କି ନାହିଁ? କଣ ଆର ଉତ୍ତର ଦେବେ?
ଆଣିକି ଦେଖାନ୍ତୁ।
ମୋଟା ହବ, ଆପଣ ଯୋଉ କଥା କହୁଛନ୍ତି ମୋ ବସ୍ ସାଜିଛି, ମୋ ବସ୍ କଣ ସାଜିଛି?
ଆଜ୍ଞା,
ରାସ୍ତାରେ ଗାଡ଼ି ଚାଲୁଛି, ମାନେ କଣ ଏମିତି ଲୋକମାନଙ୍କର ଭୁଲ ଭଟକା ନେଇକି କଣ ଆକ୍ସିଡେଣ୍ଟ ହଉନି?
ନାଇଁ ଆଜ୍ଞା, ଆମେ ଦେଖୁଛୁ ମୋ ବସ କାହାକୁ ଖେଞ୍ଚିଦେଲାଣି, କାହା ପରେ ଚଢିଗଲାଣି। ଗୋଟେ ଅଟୋକୁ ପେଟ ତଳେ ଜାକି ଯେମିତି କଇଁଚ ତା ପେଟ ତଳେ ଛୁଆ ରଖେ, ସେଇଭଳିଆ ଜାକିକି ଘୋଷାରି ନେଇଗଲା।
ମାନେ ଆପଣ କହିବା କଥା ଓଡ଼ିଶା ରାଜ୍ୟରେ କେବଳ ଖାଲି ମୋ ବସ୍ ଚାପୁଛି, ଆଉ କୌଣସି ଗାଡ଼ି ଯାନବାହନ ଚାପୁନି?
ନାଇଁ ନା, ଆପଣ ପ୍ରସଙ୍ଗକୁ ଅନ୍ୟ ଦିଗକୁ ନେଇକି ଯାଆନ୍ତୁନି।
ନାଇଁ।
ମୋ ବସର ପଲ୍ୟୁସନ ସାର୍ଟିଫିକେଟ ମତେ ଦେଖାନ୍ତୁ।
ସରସ୍ୱତୀ ମ୍ୟାଡାମ,
ଆପଣଙ୍କୁ ଦେଖେଇବୁ ମାନେ ମୋ ବସର ଆପଣ କଣ ଆରଟିଓ ଅଧିକାରୀ? ଆପଣଙ୍କୁ ଦେଖେଇବୁ ଆମେ?
ନାଇଁ, ଆରଟିଓ ଅଧିକାରୀ ନାହିଁ।
ନାଇଁ, ଆପଣଙ୍କ ଅଫିସିଆଲି କାମରେ ଆପଣମାନେ ଯାହା କରିପାରିବେ, ଆପଣଙ୍କ ମିନିଷ୍ଟର ମାନେ ଯାହା କରିପାରିବେ,
ତାହେଲେ ବର୍ତ୍ତମାନ
ଆପଣଙ୍କୁ ଆମେ କଣ ଦେଖେଇବୁ ସାର୍ଟିଫିକେଟ?
ଆପଣମାନେ ସବୁ କରିପାରିବେ, ଗରିବ ଜନତା କିଛି କରିପାରିବେନି।
ଯାହା ଜଣା ପଡ଼ିଲା, ସାର୍ ଯାହା କହୁଛନ୍ତି, ବର୍ତ୍ତମାନ ପ୍ରସଙ୍ଗରେ
ନାଇଁ, ଆପଣଙ୍କୁ ଆମେ କଣ ସାର୍ଟିଫିକେଟ ଦେଖେଇବୁ? ଆପଣଙ୍କର ସାର୍ଟିଫିକେଟ ନଥିଲେ ଆମେ ଚାଲାଣ କାଟିବୁ, ଆମେ ପେଟ୍ରୋଲ ଦବୁନି।
ଆପଣମାନେ କାର କମ ଚଲାନ୍ତୁ,
କିଛି କୁହନ୍ତୁ
ଯଦି ପଲ୍ୟୁସନ ସାର୍ଟିଫିକେଟ ଆପଣ ଗ୍ରୀନ୍ ଷ୍ଟିକର ନ ଲଗେଇବେ, ତାହେଲେ ତେଲ ବି ଦବୁନି ନିଷ୍ପତ୍ତି ହେଇଛି।
ବାଇକ୍ କମେଇ ଦିଅନ୍ତୁ, ଘର ପିଛା ଗୋଟିଏ ମୋଟର ସାଇକେଲ ବା ସ୍କୁଟି ରଖନ୍ତୁ ଏବଂ ମୋ ବସରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯେତେବେଳେ ଚାହୁଁଛନ୍ତି, ମୋ ବସରେ ଯିବା ଆସିବା କରନ୍ତୁ। ସହରରେ ଗହଳି କମିବ, ପଲ୍ୟୁସନ କମିବ ଏବଂ ଆଗକୁ ଦେଖିବାକୁ ବାକି ରହିଲା କେବେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ହେଉଛି କଟକଣା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ସରିଲା। ପୁଣି ଦେଖାହବ ଆଉ ଗୋଟେ
ଏମିତି କହିଲେ କିଛି ହେଇପାରିବନି ହେଲା,
ଯାଆନ୍ତୁ ଏଠୁ, ମତେ କିଛି
ନୂଆ ଖବରରେ, ନୂଆ ରୂପରେ।
ସେମିତି କିଛି ହେଇପାରିବନି।
କୁହନ୍ତୁନି।
ଆଜ୍ଞା, କାଟିଦିଅ ରେ, କାଟିଦିଅ।
ସେମିତି କହିଲେ ସରକାରଙ୍କର ଯାହା ନିୟମ ଆପଣଙ୍କୁ ମାନିବାକୁ ବାଧ୍ୟ।
ହଁ, ଗରିବ ଜନତା ଫସିବେ, ଆପଣମାନେ ରାଜ କରିବେ।
ସାର୍, ଆଉ କାହିଁ ରାଗୁଛନ୍ତି? ହଁ, କେତେ ରହିଲା ଟିଆରପି? କ'ଣ 5 ନମ୍ବର ପୋଜିସନକୁ ଆସିଯାଇଛି? ନ୍ୟୁଜ୍ 7 ପାଖାପାଖି ଆସିଗଲା। ଆଉ କ'ଣ? ଠିକ୍, ଟକ୍କର ଦବ, ଟକ୍କର। ମୁଁ ଦରକାର ପଡ଼ିଲେ ନ୍ୟୁଜ୍ 8 କରିଦେବି ଏଇଟାକୁ, ଗୋଟେ ନମ୍ବର ତାଠୁ ଆଗରେ। ଆଜ୍ଞା ଆସନ୍ତୁ, ଆପଣଙ୍କ ପାଇଁ ଟିକେ ମିଠା ଫିଠା ବ୍ୟବସ୍ଥା ହେଇଛି।
କ'ଣ ଡାଇବେଟିସ୍ ଆଜ୍ଞା?
ମୋ ଚ୍ୟାନେଲର ଟିଆରପି ବଢ଼ିଛି ମୋର।
ଆପଣ
ନାଇଁ ନା, ଆସନ୍ତୁ।
ନାଇଁ,
ସାର୍, ମୋଟା ବାବୁ, ଆପଣ ମତେ ଏମିତି ଡାକୁଥିବେ, ଟିଆରପି ଆହୁରି ବଢିବ।
ନ୍ୟୁଜ୍ 7କୁ ଯେତେବେଳେ କାଟିକିରି ଆସିଲାଣି ପାଖକୁ, ବର୍ତ୍ତମାନ ମୋ ଛାତି କୁଣ୍ଢେ ମୋଟ।
ହଁ,
ଏଇ କୋଡ଼ା 50 ପଇସା ରସଗୋଲା ଆଣିଲ।
50 ପଇସା।
ଆସ୍ତେ ଆସ୍ତେ ଉଠିବି ନା।